ନମସ୍କାର, ପ୍ରଣାମ ଓଡ଼ିଶାର ଆଉ ଏକ ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶକ୍ତି। ଦର୍ଶକ ବନ୍ଧୁ, ବିନି ପଟ୍ଟନାୟକ ଫିଲ୍ମସ୍ ବ୍ୟାନରରେ ନିର୍ମାଣ ହୋଇଥିବା ସନମ ତୁ ସୁହାନା ଆଜି ମୁକ୍ତିଲାଭ କରୁଛି। ଆମେ ଆଶା କରୁଛୁ ସିନେମାଟି ସଫଳତାର ଶୀର୍ଷରେ ପହଞ୍ଚୁ। କାହାଣୀ, ଚିତ୍ରନାଟ୍ୟ ସହିତ ପ୍ରଯୋଜନା କରିଛନ୍ତି ବିନି ପଟ୍ଟନାୟକ। ଯୁବ ନିର୍ଦ୍ଦେଶକ ଅଶ୍ୱିନୀ ଗଡ଼ନାୟକ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି। ନାୟକ ଜ୍ୟୋତିଙ୍କ ସହିତ ଦୁଇ ଜଣ ନାୟିକା ରହିଛନ୍ତି, ସଙ୍ଗୀତା, ଶ୍ରେୟାଙ୍କୁ ନେଇ ଏହି ସିନେମାର କାହାଣୀ ଗତିଶୀଳ। ତାଙ୍କ ବ୍ୟତୀତ କାଳୀ, ସୋମୁ ଶଙ୍କର, ଜୀବନ ପଣ୍ଡା ପ୍ରମୁଖ ମଧ୍ୟ ଅଭିନୟ କରିଛନ୍ତି। ସିନେମାରେ କ'ଣ ଟ୍ୱିଷ୍ଟ ରହିଛି, ଦର୍ଶକ କାହିଁକି ଏ ସିନେମାକୁ ଭଲ ପାଇବା ଦେବେ, ଏସବୁ ବିଷୟରେ ଜାଣିବା। ଆମ ସହିତ କଥା ହେବା ପାଇଁ ଆଜି ଆମ ପ୍ରଣାମ ଓଡ଼ିଶା ସେଟ୍ରେ ଉପସ୍ଥିତ ଅଛନ୍ତି ସିନେମାର ପ୍ରଯୋଜକ ବିନି ପଟ୍ଟନାୟକ ଏବଂ ଦୁଇ ନାୟିକା ଶ୍ରିୟା ଏବଂ ସଙ୍ଗୀତା ଆମ ସହିତ ଅଛନ୍ତି। ଆସନ୍ତୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ନମସ୍କାର।
ନମସ୍କାର।
ପ୍ରଥମେ ବିନି ବାବୁ, ଆପଣଙ୍କ ଠାରୁ ଆରମ୍ଭ କରିବି।
ଆଜ୍ଞା।
ଆଜି ଚଳଚ୍ଚିତ୍ର ମୁକ୍ତିଲାଭ କରିବାକୁ ଯାଉଛି, କ'ଣ କହିବେ, କେତେ ଆଶାବାଦୀ ଅଛନ୍ତି ଫିଲ୍ମକୁ ନେଇ?
ଦେଖନ୍ତୁ, ପରୀକ୍ଷାର ରେଜଲ୍ଟ ଆଜି ବାହାରିବ। ଆମେ ତ ପାଠ ପଢ଼ି ସାରିଛେ, ରେଜଲ୍ଟ କେମିତି ଲୋକଙ୍କୁ କେମିତି ପସନ୍ଦ ଲାଗୁଛି ତାହାର ଅପେକ୍ଷା। ନିଶ୍ଚିତ ଭଲ ଲାଗିବ, କାହିଁକିନା ବହୁତ ଦିନର ପରିଶ୍ରମ, ବହୁତ ଚେଷ୍ଟାରେ ଗୋଟେ ଡିଫରେଣ୍ଟ ଟାଇପ୍ର ଫିଲ୍ମ କରାହେଇଛି। କାହିଁକିନା ହରର ପିକ୍ଚର କରିବା ଗୋଟେ ଡିଫିକଲ୍ଟ ଜିନିଷ। ଯେହେତୁ ଓଡ଼ିଆରେ ବହୁତ ଅଳ୍ପ ହରର ପିକ୍ଚର ହେଇଛି, ଆମେ ହରର ସହିତ ଗୋଟେ କମେଡ଼ି, ରୋମାଣ୍ଟିକ୍ ଆଣ୍ଡ ମ୍ୟୁଜିକାଲ ଏସବୁ ଜିନିଷକୁ ପଞ୍ଚ କରିଛୁ। ଲୋକଙ୍କୁ ଗୋଟେ ଅଲଗା ଟେଷ୍ଟ ଲାଗିବ। ଆଉ ଯେଉଁ 2 ଘଣ୍ଟା 2.5 ଘଣ୍ଟା ବସିବେ, ଗୋଟେ ବୋର୍ ହେବେନି, ଏଣ୍ଟରଟେନ୍ ଲାଗିବ ଲୋକଙ୍କୁ। ଜମା ସବୁବେଳେ ହସ, କମେଡ଼ିଆନ୍ ଅଛନ୍ତି, ସେ ସବୁ ଜିନିଷକୁ ପଞ୍ଚ କରାହେଇଛି ଆଉ ଲୋକଙ୍କୁ ଭଲ ଲାଗିବ ବୋଲି ମୋର ବିଶ୍ୱାସ ଅଛି।
କାହିଁକି ଭଲ ଲାଗିବ? ଏଥିରେ ଆପଣ ଏମିତି କ'ଣ ନୂଆ କରିଛନ୍ତି?
ଦେଖନ୍ତୁ, ଏବେ ଜଷ୍ଟ ରିସେଣ୍ଟଲି ସ୍ତ୍ରୀ ଫିଲ୍ମ ବହୁତ ହିଟ୍ ହେଇଛି। ଲୋକଙ୍କୁ ଗୋଟେ ସବୁବେଳେ ଅଲଗା ଅଲଗା ଟେଷ୍ଟ ବଦଳିବାକୁ ଚେଷ୍ଟା କରନ୍ତି ଲୋକ। ସବୁବେଳେ ସେଇ ଆକ୍ସନ୍, ସବୁବେଳେ ସେଇ ଫ୍ୟାମିଲି, ସବୁବେଳେ ରୋମାଣ୍ଟିକ୍, ଏଇ ଜିନିଷଠୁ ଟିକେ ହଟକେ ଚାହୁଁଛନ୍ତି। ସବୁବେଳେ ଗୋଟେ ଭେରିଏସନ୍ କଲେ ଭଲ ଲାଗେ। ଆଉ ଏଣ୍ଟରଟେନମେଣ୍ଟ ଫିଲ୍ମ ଗୋଟେ ଏଣ୍ଟରଟେନମେଣ୍ଟ ଜିନିଷ, ଆଉ ଲୋକଙ୍କୁ ଦେଖିଲେ ଏଣ୍ଟରଟେନମେଣ୍ଟ ଲାଗିବ। ଆଉ ଗୋଟେ ହରର ଗୋଟେ ଟିକେ ଡିଫରେଣ୍ଟ ଟାଇପ୍ର ହରର କରାହେଇଛି, ଆଉ ଦେଖିଲେ ବୋର୍ ଲାଗିବ, ଡର ଟିକେ ଲାଗିବ। ଡର ସହିତ କମେଡ଼ି ମଜା ରହିଲେ ଗୋଟେ ଭଲ ଲାଗିବ ବୋଲି ଆମେ ଆଶା କରୁଛୁ, ଭଲ ଲାଗିବ ବୋଲି। ଆଉ
ସଙ୍ଗୀତା ମ୍ୟାଡ଼ାମ୍, ଆପଣଙ୍କର ଏଥିରେ ମୁଖ୍ୟ ଭୂମିକା ରହିଛି, ଆପଣ କ'ଣ କହିବେ, କେତେ ଆଶାବାଦୀ ଆପଣଙ୍କ ଅଭିନୟକୁ ନେଇ, ଫିଲ୍ମକୁ ନେଇ? ଆଜି ରିଲିଜ୍ ହେଉଛି, ଯେମିତି ବିନୁ ବାବୁ କହିଲେ ଆଜି ରେଜଲ୍ଟର ଦିନ, ପରୀକ୍ଷା ଆପଣ ଦେଇଛନ୍ତି, ତ ରେଜଲ୍ଟ ଆସିବ, କେମିତି ଲାଗୁଛି?
ନମସ୍କାର। ମୋତେ ତ ଫାଷ୍ଟ ବହୁତ ନର୍ଭସ୍ ଲାଗୁଛି, କାହିଁକିନା ଏଇଟା ମୋର ଫାଷ୍ଟ ମୁଭି ଆଉ ଏଇଟା କେମିତି କ'ଣ ଚାଲିବ ବଟ୍ ମୁଁ ଜାଣିନି, ବଟ୍ ଆମେ ଆମର ବେଷ୍ଟ ଦେଇଛୁ। ହୋପ୍ ସମସ୍ତଙ୍କୁ ପସନ୍ଦ ଆସୁ। ଆଉ ଦେଖିବା ଆଜି କ'ଣ ହେଉଛି। ବାସ୍, ସମସ୍ତେ ଆସନ୍ତୁ, ଦେଖନ୍ତୁ ଏଇଟା।
ଶ୍ରେୟା ମ୍ୟାଡ଼ାମ୍, ଆପଣ କ'ଣ କହିବେ, ଆପଣ ଫିଲ୍ମକୁ ନେଇକି କେତେ ଆଶାବାଦୀ, ଆପଣଙ୍କ ଅଭିନୟ ଆଦିରେ କେମିତି ଥିଲା, ଆପଣଙ୍କ ଏକ୍ସପିରିଏନ୍ସ କେମିତି ଥିଲା ଫିଲ୍ମରେ?
ନମସ୍କାର, ମୁଁ ହେଉଛି ଶ୍ରେୟାଶ୍ରୀ। ମୁଭି ସନମ ତୁ ସୁହାନା ମୁଭି ବହୁତ ଭଲ ହେଇଛି, ଏକଦମ ଫୁଲ୍ ପ୍ୟାକେଜରେ ହେଇଛି। ଯେମିତିକି ଆମେ ଦେଖିବା, ସେଥିରେ ହରର ସିନ୍ କିଛି ଦେଖିବାକୁ ମିଳିବ ଆମକୁ, ସେଥିରେ ଆମେ ରୋମାନ୍ସ ବି ପାଇବା, କମେଡ଼ି ବି ଅଛି। ସେ ମୁଭି ଦେଖିଲେ ଆପଣ ବିଲକୁଲ ବି ବୋରିଂ ହେବେନି ଫାଷ୍ଟରୁ ଏଣ୍ଡିଂ ଯାଏଁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ପାଇବା ଦିଅନ୍ତୁ ଆମ ମୁଭିକୁ ଆଉ ଢେର ସାରା ସପୋର୍ଟ ବି କରନ୍ତୁ। Thank you.
ଆପଣଙ୍କର ଏଇଟା ପ୍ରଥମ ଫିଲ୍ମ ନା ଆଗରୁ କରିଛନ୍ତି?
ନା ସାର୍, ଏଇଟା ଆମର ପ୍ରଥମ ଫିଲ୍ମ।
ପ୍ରଥମ ଫିଲ୍ମ, ଗୋଟେ ନୂଆ ଟାଇପ୍ର ଫିଲ୍ମ, ଅଭିନୟ କରିବା କେତେ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କ ପାଇଁ?
ବହୁତ ଡିଫିକଲ୍ଟ ଥିଲା, because camera ଆଗରେ ବହୁତ ନର୍ଭସ୍ ଫେସ୍ କଲି। ଯେମିତିକି ଅଫ୍ ସ୍କ୍ରିନ୍ରେ ବହୁତ ଭଲସେ କହିଦେଉଥିଲେ, ହଁ, ଏଇ ଡାଇଲଗ୍ଟା ଏମିତି କରିବାର ଅଛି, ବଟ୍ ଯେତେବେଳେ କ୍ୟାମେରା ଆଗକୁ ଯାଉଛି, ସେଇଠି ବହୁତ ହିଁ ନର୍ଭସ୍ ହେଲା। ଆମର ଅଶ୍ୱିନ ଗଡ଼ନାୟକ ସାର୍ ଯିଏ ଥିଲେ ନିର୍ଦ୍ଦେଶକ, ସେ ବହୁତ ସପୋର୍ଟ କଲେ ଆଣ୍ଡ ବହୁତ ମାନେ ଶିଖିବାକୁ ବି ମିଳିଲା କି ଯେହେତୁ ମୁଁ ଫ୍ରେସର୍, ବହୁତ କିଛି ଶିଖିଲି ବି ଏଠୁ। ଆଉ ଆଶା କରୁଛି କି ଦର୍ଶକମାନେ ଦେଖନ୍ତୁ ମୁଭିକୁ ଆଉ ବହୁତ ସାରା ଭଲ ପାଇବା ବି ଦିଅନ୍ତୁ।
ସଙ୍ଗୀତା ମ୍ୟାଡ଼ାମ୍, ଆପଣଙ୍କର ମଧ୍ୟ ପ୍ରଥମ ଫିଲ୍ମ।
ଆଜ୍ଞା।
ନୂଆ ଫିଲ୍ମ, ନୂଆ କରି ଆପଣ ଅଭିନୟ କରୁଛନ୍ତି ଏବଂ କିଛି ନୂଆ ରୋଲ୍ ରହିଛି ଆପଣଙ୍କର ଏଥିରେ। ଯେମିତି ଆପଣ କହୁଥିଲେ, ଆକ୍ସନ୍ ରହିଛି, ରୋମାନ୍ସ ରହିଛି, ତା ସହିତ ହରର ବି ମଧ୍ୟ ରହିଛି। ଇଏ ଗୋଟେ ନୂଆ ଧରଣର ଫିଲ୍ମ ଆପଣଙ୍କ ପାଇଁ, ଯେହେତୁ ଆପଣଙ୍କର ପ୍ରଥମ ଫିଲ୍ମ, ଆପଣଙ୍କ ପାଇଁ କେତେ ଡିଫିକଲ୍ଟ ଥିଲା, କେତେ ଚ୍ୟାଲେଞ୍ଜିଂ ଥିଲା ଅଭିନୟ କରିବା?
ମୋ ପାଇଁ ତ ବହୁତ ଚ୍ୟାଲେଞ୍ଜିଂ ଥିଲା, କାହିଁକିନା ଏଇଟା ଗୋଟେ ଡିଫିକଲ୍ଟ କ୍ୟାରେକ୍ଟରଟେ ଥିଲା ମୋ ପାଇଁ। ନର୍ମାଲ ତ ସବୁ କ୍ୟାରେକ୍ଟର ସବୁ ପ୍ଲେ କରିପାରିବେ, ବଟ୍ ଗୋଟେ ହରର ମୁଭି ଆମେ ଯେତେବେଳେ ଦେଖୁ ଫାଷ୍ଟ ଥିଏଟରରେ ହରର ମୁଭି, ତ ସେଇ ଗୋଟେ ଡର ଥିବ। ହରର ମୁଭି ମାନେ ସେମିତି ଗୋଟେ ଭୟଙ୍କର ଶବ୍ଦ ଆଉ ସେମିତି ଗୋଟେ ସ୍ୱର ଆଉ ସେମିତି ମାନେ ସବୁକିଛି ଥାଏ, ତ ସେଇଟା ହେଉଛି ହରର, ସେଇଟାକୁ କୁହାଯାଏ।
ଭୟଙ୍କର
ତ ଯେତେବେଳେ ଫାର୍ଷ୍ଟ ମୋତେ ଏ କ୍ୟାରେକ୍ଟରଟା ପାଇଁ ଅଫର୍ ଆସିଲା, ମୁଁ ଭାବିଲି ମୁଁ ଏ କ୍ୟାରେକ୍ଟରଟା ଯେହେତୁ ମୁଁ ନୂଆ ଫାର୍ଷ୍ଟ, ମୁଁ କରିପାରିବି କି ନାହିଁ। କିନ୍ତୁ ନାଇଁ, ଆମର ସାର୍ ଅଶ୍ୱିନ ସାର୍ ନିର୍ଦ୍ଦେଶକ, ସେ କହିଲେ ତୁମେ ଚେଷ୍ଟା କର, ତୁମେ କରିପାରିବ। ତାପରେ ବହୁତ ଅଡ଼ିସନ୍ ବଗେରା ଦେଇଥିଲି, ତାପରେ ବହୁତ ରିହର୍ସାଲ୍ ବି ହେଇଥିଲା ଏ କ୍ୟାରେକ୍ଟର ପାଇଁ, ମୁଁ କରିଥିଲି ପରିଶ୍ରମ। ଆଉ ଅନ୍ the set କହିବି ତ ମୋ ପାଇଁ ବହୁତ ଡିଫିକଲ୍ଟ ଥିଲା, କାହିଁକିନା ଏଇଟା ଗୋଟେ ନର୍ମାଲ୍ କ୍ୟାରେକ୍ଟର ନୁହଁ। ସଡନ୍ କ'ଣ ହେଉଛି ନା କ୍ୟାରେକ୍ଟର ନର୍ମାଲ୍ ମୁଁ ରହୁଛି, ସଡନ୍ ଭୂତଟା ପଶି ଆସୁଛି। ତ ସେଇ ଜାଗାରେ ନା ସାଙ୍ଗେ ସାଙ୍ଗେ ଏକ୍ସପ୍ରେସନ୍ ଚେଞ୍ଜ ହେଉଛି, ତ ସେଥି ଯେଉଁ ଚିଲ୍ଲା ଚିଲ୍ଲି, ସେ ଭୟଙ୍କର ହସ, ତ ମୋ ପାଇଁ ବହୁତ ଡିଫିକଲ୍ଟ ଥିଲା। ଆଉ ମୋତେ ତ 3-4 ଦିନ ପୁରା ଗଳା ପୁରା ବସି ଯାଇଥିଲା, ମୁଁ କଥା ବି କହିପାରୁନଥିଲି। ଆଉ ସେମିତି ତ ମୁଭିରେ ତ ନେବେନି ନା, ଗୋଟେ ସର୍ଟରେ ତ କହିଦେବେନି କି ଓକେ ହେଇଯାଇଛି। ଯେପର୍ଯ୍ୟନ୍ତ ଫିନିସିଂ ନ ହେଇଛି ସେ ପର୍ଯ୍ୟନ୍ତ କ୍ୟାରେକ୍ଟର ମାନେ ହେବନି। ତ ବହୁତ କଷ୍ଟ ଥିଲା। ଆଉ ଯାହା ଟିକେ ମାନେ ଭଲ ଥିଲା, ତ ଡବିଂ ଦେଲି, ସେଇ ସ୍ୱରରେ ଆହୁରି ତଣ୍ଟି ବସିଗଲା।
ଆଚ୍ଛା, କିଛି ଡାଇଲଗ ମନେ ଅଛି?
ହଁ, ମନେ ଅଛି।
ଟିକେ ଶୁଣିବା।
ଛୋଟଟେ କହିବି। ନନ୍ଦିନୀ, ତୁ ସତରେ ବହୁତ ଭାଗ୍ୟବତୀ। ଆଜି ତୋ ସ୍ୱାମୀ ସେମାନଙ୍କ ଜୀବନ ନେବ ଯେଉଁମାନେ ମୋତେ ମାରିଥିଲେ, ମୋ ସ୍ୱାମୀକୁ ମାରିଥିଲେ, ଆଉ ମୋ ବାପାକୁ ବି ମାରି ଦେଇଥିଲେ। ହେଲେ ତୋ ସ୍ୱାମୀ ଏଇ କଥା ଜାଣିନି, ସିଏ ସେମାନଙ୍କ ଜୀବନ ନେଲା ପରେ ମୁଁ ତୋ ଜୀବନ ବି ନେଇଯିବି। ବାସ୍।
ଶ୍ରେୟା ମ୍ୟାଡ଼ାମ୍, ଆପଣଙ୍କର କ'ଣ କ୍ୟାରେକ୍ଟର ରହିଛି ଏଥିରେ?
ସେଥିରେ ମୁଁ ସେକେଣ୍ଡ ଲିଡ୍ ହିରୋଇନ୍ ଭାବରେ ଦେଖାହେଇଛି। ତ ସେଥିରେ ମହିମା, ମୋ କ୍ୟାରେକ୍ଟର ନେମ୍ ଥିଲା ମହିମା। ଯେହେତୁ ମୁଁ ଫ୍ରେସର, ମୋତେ ସୁଯୋଗ ଦେଇଛନ୍ତି ବିନୁ ପଟ୍ଟନାୟକ ସାର୍, ସେଥିପାଇଁ ତାଙ୍କୁ ଧନ୍ୟବାଦ ବହୁତ ସାରା କହିବି। କ୍ୟାରେକ୍ଟର ମୋର ଥିଲା କି ମୁଁ ସେଥିରେ ବହୁତ ସାରା ନର୍ଭସନେସ୍, ମୁଁ ଯେହେତୁ ଫ୍ରେସର ମୁଁ ନର୍ଭସ୍ ଥିଲି, ପ୍ଲସ୍ ମୋ କ୍ୟାରେକ୍ଟର ବି ମିଳିଲା ନର୍ଭସ୍ର, ଯାହାଫଳରେ ଟିକେ ସୁବିଧା ହେଲା ମୋ ପାଇଁ କରିବା ପାଇଁ। ତ ଡର ଡର ଇଏ ଥିବ, ଭୂତ ହଠାତ୍ ନା ଆସିବ, ଆମେ ଡରିବା, ସେସବୁ ସିନ୍ ମୋର କ୍ୟାରେକ୍ଟରରେ ଥିଲା।
କିଛି ଡାଇଲଗ୍ ଆପଣଙ୍କର ମନେ ଅଛି?
ହଁ, ଅଳ୍ପ କିଛିଟା କହିଦେବି।
ଠିକ୍।
ସଞ୍ଜୟ, ସଞ୍ଜୟ, ତମେ କୋଉଠି ଅଛ? ସଞ୍ଜୟ, ସଞ୍ଜୟ, ଏ ଘରେ ଗୋଟେ ଦୁଷ୍ଟ ଆତ୍ମା ଅଛି। ସଞ୍ଜୟ, ତମେ ଜଲ୍ଦି ପଳେଇ ଆସ। ବାସ୍।
ବିନୁ ବାବୁ, ନୂଆ ପିଲାଙ୍କୁ ନେଇ ସିନେମା କରିବା ଗୋଟେ ଆପଣଙ୍କ ପାଇଁ କେମିତି ଥିଲା? କାହିଁକିନା ଯେମିତିକି ଦୁଇ ଜଣ କହୁଥିଲେ, ସେମାନେ ଦୁଇ ଜଣ ଫ୍ରେସର, ତାଙ୍କୁ ଆପଣ ସୁଯୋଗ ଦେଇଛନ୍ତି। ତ ନୂଆ ପିଲାଙ୍କୁ ନେଇ ଗୋଟେ ଆଶା ରଖିବା, ଫିଲ୍ମ କରିବା କେମିତି ଥିଲା ଆପଣଙ୍କ ପାଇଁ?
ଦେଖନ୍ତୁ, ସାଧାରଣ କଥା, ଜଣେ ନୂଆ ପିଲା ନେଇ କରିବା ବହୁତ ଡିଫିକଲ୍ଟ, ଆଉ ଏତେ ସକ୍ସେସ୍ ହେବା ଏତେ ସହଜ ନୁହଁ। କିନ୍ତୁ ଯେତେବେଳେ ଗୋଟେ ଷ୍ଟୋରିରେ ଦମ୍ ଥାଏ ଆଉ ସେତେବେଳେ ପ୍ରମାଣ କରି ହୁଏ ଯେ ନୂଆ ପିଲା କେତେ ଟ୍ୟାଲେଣ୍ଟ ପଡ଼ିବ। ଆପଣ ଇଜି ହେବ। ଦେଖନ୍ତୁ, ଗୋଟେ ସିନିୟର ଆର୍ଟିଷ୍ଟ କାଲି ଅନୁଭବ, ବାବୁସାନ ଯେକୌଣସି ଫିଲ୍ମ କଲେ ତାଙ୍କ ନାଁରେ ଫିଲ୍ମ ଚାଲିଯିବ। କିନ୍ତୁ ଜଣେ ଗୋଟେ ନୂଆ ଆର୍ଟିଷ୍ଟକୁ ନେଇ କରିବା ରିସ୍କ। ସେତେବେଳେ ଜଣାପଡ଼େ ଷ୍ଟୋରିର କେତେ କଣ୍ଟେଣ୍ଟ ଦମ୍ ଅଛି, ଆର୍ଟିଷ୍ଟ ମାନେ ଡାଇରେକ୍ଟରଙ୍କ କେତେ ଟ୍ୟାଲେଣ୍ଟ ଅଛି, ମ୍ୟୁଜିକ୍ର କେତେ ଦମ୍ ଅଛି, ଏସବୁ ଡିପେଣ୍ଡ କରେ। ଆଉ ବେଳେବେଳେ ସେ ନୂଆ ନେଇକି କଲେ ତାଙ୍କ ପ୍ରଡ୍ୟୁସର, ଡାଇରେକ୍ଟରଙ୍କର ତାଙ୍କର କ୍ୱାଲିଟି କ'ଣ ଅଛି ଜଣାପଡ଼େ। ଆମେ ତ ପୁରୁଣା ନେଇକି ସବୁବେଳେ କରୁଛେ, ବେଳେବେଳେ କରିବା ଉଚିତ, କାହିଁକିନା ସେତେବେଳେ ତାଙ୍କର ଟ୍ୟାଲେଣ୍ଟ ଜଣାପଡ଼େ, ସିଏ କ'ଣ କରିକି ଦେଖାଇ ପାରିଲେ, ପ୍ରଡ୍ୟୁସର କ'ଣ ତାଙ୍କ ନାଁରେ କ'ଣ ଅଛି, ତାଙ୍କ ଷ୍ଟୋରିର କ'ଣ ଦମ୍ ଅଛି, ଡାଇରେକ୍ଟର କ'ଣ ଡାଇରେକ୍ସନ୍ ଦେଇଛି, ଏସବୁ ଜିନିଷ ମଝିରେ ମଝିରେ ପରୀକ୍ଷା କରିବା କଥା। ଆଉ ସବୁବେଳେ କିଛି ନୂଆ ନ ଆସିଲେ ଆମ ଇଣ୍ଡଷ୍ଟ୍ରି ଡେଭଲପ୍ କେମିତି କରିବ? ଆମେ ପୁରୁଣା ନେଇଗଲେ ଇଜି ହେଇଯିବ। ସବୁବେଳେ ଇଜି ବାଟ କାହିଁ ଆପଣେଇବା? ଆମେ କିଛି ଡିଫିକଲ୍ଟ ବାଟ ବି ଆପଣେଇବା ଉଚିତ ସବୁବେଳେ।
କ'ଣ ଦେଖିକି ଆପଣ ସବୁ ପିଲାମାନଙ୍କୁ ବାଛିଥିଲେ, ଆର୍ଟିଷ୍ଟମାନଙ୍କୁ ବାଛିଥିଲେ?
ଦେଖନ୍ତୁ, ଗୋଟେ ହରର ପିକ୍ଚର ପାଇଁ ଆମେ ଦେଖୁ ସବୁବେଳେ କେମିତି ଗୋଟେ ଗୁଡ୍ ଲୁକିଂ ଥାଏ, କିନ୍ତୁ ହରର ବେଳେ ହରର ଭଳିଆ ଲାଗିବ, ଲୋକଙ୍କୁ ଡର ଆସିବା ଦରକାର। ମେକଅପ୍ରେ ତ ସବୁ ଜିନିଷ ହେବ, ତାର ଆକ୍ଟିଂର ଏକ୍ସପ୍ରେସନ୍ର ଦରକାର। ଗୋଟେ ଇଜି ଜିନିଷ ନଥିଲା ଏ ହରର ଆର୍ଟିଷ୍ଟ ବାଛିବାକୁ। ଅନ୍ୟ ଆପଣ ରୋମାଣ୍ଟିକରେ ଯେକୌଣସି ପୁଅ ଝିଅ ବାଛିଦେବେ, କିଛି କଥା ନୁହଁ। ଆମେ ଦେଖିଛୁ, ଟେଷ୍ଟ କଲି, ଦେଖିଲି ନାଇଁ ଇଏ ତାର ମ୍ୟୁଜିକ୍ ଭିଡ଼ିଓ ବହୁତ ସାରା କରିଥିଲା ସଙ୍ଗୀତା, ମୁଁ ଦେଖିଲି ନାଇଁ ଇଏ କରିପାରିବ।
ଛୋଟ ଛୋଟ ଆକ୍ଟିଂ ତାର ଦେଖିଲୁ। ଦେଖିଲା ପରେ ଲାଗିଲା ଆମେ ନା ଇଏ କରିପାରିବ। ଆମ ଡାଇରେକ୍ଟର ଅଶ୍ୱିନୀ କହିଲେ, ମୁଁ କହିଲି ହେଇପାରିବ, ଦେଖିବା। ଦୁଇ ଚାରିଟା ଅଡ଼ିସନ୍ ହେଲା ପରେ ମୋତେ ସାଟିସ୍ଫାଏ ଲାଗିଲା ଯେ ନା, ଇଏ କରିପାରିବ। ଗୋଟେ ନୂଆ ପିଲା କଲେ ଫେରେ ନୂଆ ଟଚ୍ଟା ଦେବା। ସବୁବେଳେ କିଛି ଆର୍ଟିଷ୍ଟ ବି ଆମେ କ୍ରିଏସନ୍ କରିବା ଉଚିତ ବି। ଆଉ ସବୁବେଳେ ସେମାନଙ୍କୁ ନେଇକି କରିଦେବା, ଏଇଟା ସାଧାରଣ ପାଠ। ଯିଏ ଭଲ ପାଠ ପଢ଼ୁଥିବ ତାକୁ ପରୀକ୍ଷା ଦେଲେ ସେ ସାଙ୍ଗେ ସାଙ୍ଗେ ତ ରେଜଲ୍ଟ ପାସ୍ ହେଇଯିବ। କିନ୍ତୁ ଯେତେବେଳେ ଆମେ ଗୋଟେ ନୂଆ ପିଲାଙ୍କୁ ପାଠ ଭଲ ଜାଣିନଥିବ, ତାକୁ ପଢ଼େଇକି ପାସ୍ କରିବା, ସେତେବେଳେ ଗୋଟେ ସାଟିସ୍ଫାଏ ଲାଗେ, ନାଇଁ ଆମେ ଏଇଟା କରିକି ଦେଖେଇଲୁ। ସେମିତି ଆଗରୁ ବିଗତ ଦିନରେ ମୋର ଝିଅଟା ବିଗିଡ଼ିଗଲା ହଉ, ବଜରଙ୍ଗ ହଉ, ଆମେ ସବୁବେଳେ ସେଇ ରିସର୍ଚ୍ଚ କରୁଛୁ, ପୁରୁଣା ସହିତ ନୂଆ ବି କିଛି ରଖୁ। କଲା ପରେ ସେଇ ସାଟିସ୍ଫାଏ ହିଟ୍ ହେଲା ପରେ ମଜା ଲାଗେ ନା, ଆମ ନିଜକୁ ସାଟିସ୍ଫାଏ ଲାଗେ, ଆମେ ଗୋଟେ କାମ କରିକି ଦେଖେଇଲେ।
ଏମିତି ଗୋଟେ ପରିକଳ୍ପନା କେମିତି ଆସିଲା ମନକୁ ଯେ ଏମିତି ଗୋଟେ ହରର ଫିଲ୍ମ କରିବା, ଗୋଟେ ନୂଆ ଧରଣର ଫିଲ୍ମ କରିବା?
ଦେଖନ୍ତୁ, ଆଗରୁ family story, love story, action story ସବୁ କରାହେଇଛି। ଦେଖିଲୁ ସବୁବେଳେ କିଛି କିଛି ଭେରିଏସନ୍ କରିବାକୁ ମୁଁ ପସନ୍ଦ କରେ। ଏଇ ଭେରିଏସନ୍ ଚେଷ୍ଟା କଲେ ଗୋଟେ ଭେରିଏସନ୍ କରିବା, ଏ ଭେରିଏସନ୍ କଲେ ଲୋକଙ୍କୁ କାଳେ ଭଲ ଲାଗେ। ତାପରେ ସ୍ତ୍ରୀ ସେତେବେଳେ ହିଟ୍ ହେଇକି ଚାଲିଥିଲା। ଏବେ ଆମେ କଲାବେଳୁ ସ୍ତ୍ରୀ ସେକେଣ୍ଡ ପାର୍ଟ 2 ବି ରିଲିଜ୍ ହେଲା ସେଇ ଭିତରେ। ସେ ଯୋଗୁଁ ଭଲ ଲାଗିବ ଯେ ନାଇଁ, ଗୋଟେ ହରର ପିକ୍ଚର କେତେବେଳେ ମଝିରେ ଲୋକଙ୍କୁ ପସନ୍ଦ କରିବେ। ଏବେ ରିସେଣ୍ଟଲି ହିନ୍ଦୀରେ ବି ବହୁତ ସାରା ହରର ପିକ୍ଚର ରିଲିଜ୍ ହେଉଛି। ସେଥିପାଇଁ ବେଳେବେଳେ କିଛି ଭେରାଇଟି କରିବା ଦରକାର। ଯେହେତୁ ହରର କଲେ ଡିଫିକଲ୍ଟ ଥାଏ, ତା ଦେହରେ CG work, background music ଏସବୁ ବହୁତ ଡିଫିକଲ୍ଟ ଥାଏ, କିନ୍ତୁ କରିବା ଏତେ ସହଜ ନୁହଁ। ଯେହେତୁ ମୁଁ ଜଣେ ଟେକ୍ନିକାଲି ଜାଣିଛି, ଏଡ଼ିଟର, ମୁଁ ନିଜେ ଏଡ଼ିଟର, ନିଜେ ଡାଇରେକ୍ସନ୍ ଦିଏ, ମୁଁ ଜାଣେ ଯେ ପ୍ରକୃତରେ କରିବା କେତେ କଷ୍ଟକର। ଯାହା ବି ହଉ, ଗୋଟେ କଷ୍ଟ କଲେ ସବୁବେଳେ ଭଲ ଲାଗେ। ସବୁବେଳେ ସହଜ ବାଟ ଆପଣେଇବାକୁ ମୁଁ ପସନ୍ଦ କରେନି। ଗୋଟେ ରିସ୍କ ନିଆ ହେଇଛି, ଭଲ ଲାଗିବ, ଲୋକଙ୍କୁ ପସନ୍ଦ କରୁଛି। ଆମେ ଆମର ବେଷ୍ଟ ଦେଇଛୁ। ତାପରେ ଦର୍ଶକ ଆଜି ତ ଆସିଗଲା ରେଜଲ୍ଟ ଦିନ, ଲୋକଙ୍କୁ କେମିତି ଲାଗୁଛି ଆମେ ଦେଖିବା।
ଆପଣଙ୍କୁ ଲାଗୁଛି ଯେ ଓଡ଼ିଆ ଫିଲ୍ମରେ ଯେତିକି ଫିଲ୍ମ ହେଇଛି ତା ଭିତରୁ ଇଏ ଗୋଟେ ଭିନ୍ନ ଧରଣର ହେବ?
ନିଶ୍ଚିତ ରୂପେ ଇଏ ପୁରା ଭିନ୍ନ ଧରଣ ହେବ। ଯେଉଁ ଫିଲ୍ମ ଆଗରୁ ହରର ମାତ୍ର ଗୋଟେ ଦୁଇଟା ଫିଲ୍ମ ହେଇଛି, ବେଶୀ ହେଇନି। ଯେଉଁମାନେ କରିଛନ୍ତି ବହୁତ ଦିନ ତଳେ ହେଇଛି, ଏବେ ହେଇନଥିଲା। ଆଉ ଇଏ ତାଙ୍କଠୁ ବି ଡିଫରେଣ୍ଟ ହେବ, କାରଣ ଏବେ ଟେକ୍ନୋଲୋଜି ଯେହେତୁ ଡେଭଲପ୍ ହେଲାଣି, ସେତେବେଳେ ହରର କ୍ୱାଲିଟି, ଏବେ ହରର କ୍ୱାଲିଟି ବହୁତ ଡିଫିକଲ୍ଟ। ଏବେ ସିଜିରେ ବହୁତ ଜିନିଷ କରି ହେଉଛି, ଆଗରୁ ସେଇ ଜିନିଷ ନଥିଲା। ସବୁ ମେକଅପ୍ରେ ଆମେ ଡିପେଣ୍ଡ କରୁଥିଲୁ, ଏମିତି କଲେ ହିଁ ସେ ଫିଲ୍ମ ହେବ। ଏବେ ସିଜି ୱାର୍କରେ ସବୁ ଆପଣ ଟେକ୍ନୋଲୋଜି ଡେଭଲପ୍ ହେଲାଣି, ଏବେ କଲେ ହରର ଆଉ ଗୋଟେ ମଜା ଲାଗିବ। ଯିଏ ଦେଖିବେ ସେ ଜାଣିବେ ଯେ ମଜା କ'ଣ। ଟେକ୍ନୋଲୋଜି ବର୍ତ୍ତମାନ ବହୁତ ୟୁଜ୍ ହେଲାଣି, ତାର ମଜା ଅଲଗା ପ୍ରକାର ଲାଗିବ।
ସଙ୍ଗୀତା ମ୍ୟାଡ଼ାମ୍, ଆପଣଙ୍କର ଫିଲ୍ମ ଇଏ ପ୍ରଥମ, କିନ୍ତୁ ଆପଣ ଆଗରୁ ମଧ୍ୟ ଅଭିନୟ କରିଛନ୍ତି, ଆଲବମ୍ କରିଛନ୍ତି। ତ ଅଭିନୟ ଆପଣ କେବେଠୁ କଲେଣି?
ମୁଁ ମୋର ଏଇଟା ମୁଭି ଫାଷ୍ଟ, କିନ୍ତୁ ଆଗରୁ ମୁଁ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ କରିସାରିଛି, 30ଟା ପାଖାପାଖି। ମୋର 4 ଇୟର୍ସ ହେଇଗଲାଣି ଜର୍ଣ୍ଣି ଓଡ଼ିଆ ଇଣ୍ଡଷ୍ଟ୍ରିରେ।
କାହିଁକି ଆପଣ ଅଭିନୟ ଜଗତକୁ କାହିଁକି ଆପଣ ବାଛିଲେ?
ଛୋଟବେଳୁ ବହୁତ ଇଚ୍ଛା ଥିଲା, ମିରର ଆଗରେ ମୁଁ ଏମିତି ଦେଖେ, ମ୍ୟୁଜିକ୍ ଗୀତ ବାଜୁଥିବ, ମୁଁ ମୋର ଏକ୍ସପ୍ରେସନ୍ ଦେଖେ। ତ ଗୋଟେ ଇଚ୍ଛା ଥାଏ କି କେବଳ ମୋର ନୁହଁ, ଏଇଟା ଭୁଲ କଥା, ପ୍ରାୟ ସବୁ ଝିଅଙ୍କର ଇଚ୍ଛା ଥାଏ ବଡ଼ ହେଲେ ଆମେ ହିରୋଇନ୍ ହବୁ। ହିରୋଇନ୍, ମୁଁ ହିରୋଇନ୍ ହେବା ପାଇଁ କେବେ ଇଚ୍ଛା କରିନଥିଲି। ମୁଁ ଗୋଟେ ଆର୍ଟିଷ୍ଟ ହେବି ବୋଲି ଇଚ୍ଛା କରିଥିଲି। ହିରୋଇନ୍ଟା ଦେଖନ୍ତୁ, ଷ୍ଟାର୍ ମାନେ ଖାଲି ମୁଁ କହିବି ଯଦି ମୁଁ ଗୋଟେ ଷ୍ଟାର୍, ସେଇଟା ନୁହଁ। ଷ୍ଟାର୍ ଲୋକମାନେ କୁହନ୍ତି ତାଙ୍କୁ ଷ୍ଟାର୍। ଆମେ ବାସ୍ ଅଭିନୟ କରିବୁ ଦର୍ଶକମାନଙ୍କୁ, ଦର୍ଶକମାନେ ସେଟା ଡିସିସନ୍ ନେବେ କି କ'ଣ ସେ କରିଛି କି କ'ଣ କରିପାରୁଛି। ମୁଁ ଗୋଟେ ଆର୍ଟିଷ୍ଟ ହେବା ପାଇଁ ଇଚ୍ଛା କରିଥିଲି ଛୋଟବେଳୁ, ବାସ୍ ଚାଲିଛି।
ନିହାତି ହିରୋଇନ୍ ହେବେ କି ନା ନାହିଁ ତା ଦର୍ଶକ ସ୍ଥିର କରିବେ, କିନ୍ତୁ ଆପଣ ଗୋଟେ ଅଭିନେତ୍ରୀ ହେବା ପାଇଁ
ମୁଁ ଗୋଟେ ଅଭିନେତ୍ରୀ ହେବା ପାଇଁ ଇଚ୍ଛା କରିଛି ସବୁବେଳେ।
ଆପଣ ଯେତେବେଳେ ଗୋଟେ ହରର ଫିଲ୍ମ କରୁଛନ୍ତି, ପ୍ରଥମ ଫିଲ୍ମ, ତା ଦେହରେ ପୁଣି ଗୋଟେ ହରର ଫିଲ୍ମ, ଗୋଟେ ଭୂତର ଅଭିନୟ କରିବା ତ ଆପଣଙ୍କ ପାଇଁ ନିହାତି ଡିଫିକଲ୍ଟ ଥିଲା। କିନ୍ତୁ ଏଥିରେ ଆପଣ ଶିଖିଲେ କ'ଣ ସବୁ?
ଦେଖନ୍ତୁ, ଫାର୍ଷ୍ଟ କଥା କହିବି କି ଗୋଟେ ମୁଭି ଅପରଚ୍ୟୁନିଟି ଆସିବା ସେଇଟା ହେଉଛି ଗୋଟେ ଲକ୍ ଉପରେ ଡିପେଣ୍ଡ କରେ। ମୁଁ ସବୁବେଳେ ଲକ୍କୁ ବହୁତ ମାନେ, ଭଗବାନଙ୍କୁ ବହୁତ ମାନେ। ତ ମୁଁ ମ୍ୟୁଜିକ୍ ଭିଡ଼ିଓ ବହୁତ ସାରା କରିଛି। ଯେତେବେଳେ ମୋତେ ଅଫର୍ଟି ଆସିଲା, ମୁଁ ବହୁତ ଖୁସି ହେଇଗଲି। ମୁଁ ଫାର୍ଷ୍ଟ ଭାବିଲି କି ମୁଁ ସେଇଟା ପ୍ଲେ କରିପାରିବି କି ନାହିଁ, କାହିଁକିନା ଏଇଟା ଗୋଟେ ନର୍ମାଲ୍ କ୍ୟାରେକ୍ଟର ନୁହଁ, ବହୁତ ଡିଫିକଲ୍ଟ କ୍ୟାରେକ୍ଟର। ଆଉ ସେମିତି ପ୍ଲେ ନ କଲେ ବି ଦର୍ଶକମାନେ ଦେଖିବେ ନାହିଁ। ତ ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା। ତ ବହୁତ କୋଅପରେଟିଭ୍ ମୋ କୋ ଆର୍ଟିଷ୍ଟ ଯେ ଜ୍ୟୋତି ଭାଇ, ଜ୍ୟୋତି ପଣ୍ଡା, ସେ ବହୁତ କରିଛନ୍ତି। ଆଉ ଅଶ୍ୱିନ ସାର୍ ଯେ।
କେମିତି ଅଫର୍ ଆପଣଙ୍କୁ କେମିତି ମିଳିଲା?
ମୁଁ ଅଡ଼ିସନ୍ ବହୁତ ସାରା ଦେଇଛି, ଅଡ଼ିସନ୍ ଦେଇଛି। କେବଳ ଏଇଟା ମୋର ଫାଷ୍ଟ, ମାନେ ମୋର ମୁଭି ରିଲିଜ୍ ହେଲା। ମୁଁ ଆଗରୁ ବି ଦୁଇଟି ମୁଭି କରିଛି, ସେଇଟା ସୁଟିଂ ହେଇକି ଅଛି, ବଟ୍ ସେଇଟା ଲୋକମାନଙ୍କ ପାଖକୁ ପହଞ୍ଚି ନାହିଁ। ଏଇଟା ମୋର ପ୍ରଥମ ଲୋକମାନଙ୍କ ପାଖକୁ ପହଞ୍ଚିବ। ତ ସେଥିପାଇଁ ମ୍ୟୁଜିକ୍ ଭିଡ଼ିଓରେ ଗୋଟେ ଅଲଗା ଜର୍ଣ୍ଣି ଆଉ ମୁଭିରେ ଗୋଟେ ଅଲଗା ଜର୍ଣ୍ଣି, ସେ ବହୁତ ଡିଫିକଲ୍ଟ ଥାଏ।
ଆଉ ତ ବହୁତ ସାରା ଅଡ଼ିସନ୍ ଦେଇଥିଲି, ଏଇ କ୍ୟାରେକ୍ଟରଟା ପାଇଁ ଅଡ଼ିସନ୍ ଦେଇଥିଲି, ଆଉ ବହୁତ ଆର୍ଟିଷ୍ଟ ବି ଆସିଥିଲେ ଅଡ଼ିସନ୍ ଦେବା ପାଇଁ। ତାପରେ ସାର୍, ପ୍ରଡ୍ୟୁସର ସାର୍, ବିନି ସାର୍ ମୋତେ ଚାନ୍ସ ଦେଇଥିଲେ ଫାଷ୍ଟ, ତମେ କରିପାରିବ। ଅଶ୍ୱିନ ସାର୍ ଆମର ଡିରେକ୍ଟର, ସେ ବି କହିଲେ ତମେ ଚେଷ୍ଟା କର, କରିପାରିବ। ମୁଁ ବି ଚେଷ୍ଟା କଲି। ମୁଁ
ଆପଣଙ୍କୁ କ'ଣ ଲାଗୁଛି, ଆପଣ କେତେ ଭଲ କରିଛନ୍ତି, ଆପଣଙ୍କର କେତେ ପରସେଣ୍ଟ ଆପଣ ଦେଇଛନ୍ତି ବୋଲି ଆପଣ ଭାବୁଛନ୍ତି?
ମୁଁ ତ କହିବି ମୁଁ 10ରୁ 0% ଦେଇଛି। ମୁଁ କେବେ କହିବିନି ମୁଁ 10ରୁ 10 ଦେଇଛି ବୋଲି, ବଟ୍ ମୁଁ କହିବି କି ମୁଁ ବେଷ୍ଟ ଦେଇଛି ମୋର। ମୁଁ ଯେତିକି ଚେଷ୍ଟା କରିଛି, ଫାଷ୍ଟ ମୁଁ ମୋର ବେଷ୍ଟ ଦେଇଛି। ଆହୁରି ଯଦି ମୁଁ ଯଦି ଏକ୍ସପିରିଏନ୍ସ ଥାନ୍ତା, ମୁଁ ଯଦି ଆଉ ମାନେ ପୁରୁଣା ନା ନା ଅଭିନୟ ନା ପୁରୁଣା ମାନେ ଆର୍ଟିଷ୍ଟ ହେଇଥାନ୍ତି, ଯେହେତୁ ନ୍ୟୁ ମୁଭି କଥା କହୁଛି, ମୁଭିରେ ଯଦି ମୁଁ ବହୁତ କିଛି ମୁଭି କରିଦେଇଥାନ୍ତି ତ ମୋର ସେ ଏକ୍ସପିରିଏନ୍ସଟା, ନଲେଜଟା ଥାନ୍ତା।
ଟିକେ ଭଲ
ଯେହେତୁ ମୋର ଫାଷ୍ଟ ମୁଁ ମୋର ବେଷ୍ଟ ଦେଇଛି, ସେଟା ଦର୍ଶକମାନେ କହିବେ କି କେତେ କ'ଣ ମାର୍କସ୍ ସିଏ ଦେବେ।
ଆପଣଙ୍କୁ ଏଇ କ୍ୟାରେକ୍ଟରଟି ପ୍ଲେ କରିବା ପାଇଁ, ଅଭିନୟ କରିବା ପାଇଁ ଆପଣଙ୍କୁ କେମିତି କ'ଣ ସବୁ ରିସର୍ଚ୍ଚ କରିବାକୁ ପଡ଼ିଥିଲା? କେତେ ଫିଲ୍ମ ଦେଖିବାକୁ ପଡ଼ିଥିଲା? ହରର ଫିଲ୍ମ, ଭୂତ ଫିଲ୍ମ ଏସବୁ ଦେଖିବାକୁ କେତେ ପଡ଼ିଥିଲା?
ମୁଁ ତ କାଞ୍ଚନା ରିଟର୍ଣ୍ଣସ୍ ଦେଖିଥିଲି, କାହିଁକିନା ସେଇ କ୍ୟାରେକ୍ଟର ସବୁ ବହୁତ ଭୟଙ୍କର ଥିଲା ଆଉ ମୋର ବହୁତ ମାନେ ମୋତେ ବହୁତ ପସନ୍ଦ ସେସବୁ ମୁଭି ଦେଖିବା ପାଇଁ। ମୁଁ ଫାଷ୍ଟ କଥା, ମୋତେ ହରର ମୁଭି ଦେଖିବା ପାଇଁ ବହୁତ ପସନ୍ଦ। ମୁଁ ହରର ମୁଭି ବହୁତ ଦେଖେ। ଆଉ ସେକେଣ୍ଡ କଥା ହେଉଛି କି ମୁଁ ବହୁତ ସାରା ରିସର୍ଚ୍ଚ, ଖାଲି କାଞ୍ଚନା ଦେଖିନଥିଲି, ମୁଁ ବହୁତ ସାରା ରିସର୍ଚ୍ଚ କରିଥିଲି, ଦେଖୁଥିଲି, ବହୁତ ଛୋଟ ଛୋଟ କ୍ଲିପ୍ ଦେଖେ ଆଉ ୟୁଟ୍ୟୁବରୁ ପୁରା ସର୍ଚ୍ଚ ମାରିକି ଦେଖୁଥିଲି। ତାପରେ ସ୍କ୍ରିପ୍ଟ, ଆମ ଯେଉଁଟା ସ୍କ୍ରିପ୍ଟ ବହୁତ ମୁଁ ମିରର ଆଗରେ ପ୍ରାକ୍ଟିସ୍ କରେ। ମୁଁ ବହୁତ ମିରର ଆଗରେ ପ୍ରାକ୍ଟିସ୍ କରେ ମୋ ରୁମ୍ରେ। ତାପରେ ଯାହା
ଆପଣ ଦୁଇ ଜଣଙ୍କର ଫିଲ୍ମରେ ସାମ୍ନାସାମ୍ନି ହେଇଛନ୍ତି ଅଭିନୟରେ?
ସରି?
ମାନେ ଆପଣ ଦୁଇ ଜଣଙ୍କର ଏକାଠି ଅଭିନୟ ଅଛି?
ସାଙ୍ଗ ସାଙ୍ଗ ଗୋଟେ ଘରେ ସେ ଆସିଛନ୍ତି ତ ମୋ ହଜବେଣ୍ଡଙ୍କ ସାଙ୍ଗ ହେଇକି ଆସିଛନ୍ତି, ତ ସେଇଠି ସାମ୍ନାସାମ୍ନି ହେଇଛୁ।
ତାର କିଛି
ହଜବେଣ୍ଡଙ୍କ ସାଙ୍ଗରେ ଶାଳୀ କ୍ୟାରେକ୍ଟରରେ ଆସିଥିଲି।
ହଁ।
ଆଚ୍ଛା, ଦି ଜଣଙ୍କର କିଛି ସେ ଏକାଠି ସମୟର ଡାଇଲଗ କିଛି ମନେ ଅଛି? ଆମେ ଶୁଣିବା ଦି ଜଣଙ୍କର।
ହଁ। ସଞ୍ଜୟ, ସଞ୍ଜୟ, ଝିଅ କିଏ?
ମୁଁ ମହିମା।
ଓ ହାଏ, କେମିତି ଅଛ?
Nandini, you are very lucky.
Thank you. ଡାଇଲଗଟା ଟିକେ ମନେ ନାହିଁ।
ଆଚ୍ଛା, ଠିକ୍ ଅଛି। ଶ୍ରେୟା ମ୍ୟାଡ଼ାମ୍, ଆପଣଙ୍କର ଅଭିନୟରେ ଆଗରୁ କ'ଣ ସବୁ କରିଛନ୍ତି? ଏ ଫିଲ୍ମ ବାଦ ଆଉ କ'ଣ ସବୁ କରିଛନ୍ତି?
ନା, କିଛି ବି କରିନି, ପୁରା ଫୁଲି ଫ୍ରେସର।
ପୁରା ଫ୍ରେସର। କେମିତି ଆପଣଙ୍କୁ ଏଥିରେ ସୁଯୋଗ ମିଳିଲା?
ମୁଁ ବି ସେମିତି ଅଡ଼ିସନ୍ ଟାଇପ୍ରେ ଆସିଥିଲି, ଅଡ଼ିସନ୍ ଦେଲି। ସାର୍ କହିଲେ ଚାନ୍ସ ମୋତେ ଏତିକି ସୁଯୋଗ ଦେଇ, ମାନେ ଯେତେବେଳେ ମୁଁ ଗଲି ଅଡ଼ିସନ୍ ଦେବା ପାଇଁ, ସାର୍ କହିଲେ ନା, ତୁମେ କରିପାରିବ। ତାପରେ ମୁଁ ନିଜକୁ ବି ଭାବିଥିଲି ମୁଁ ହଁ କରିପାରିବି ତ ମୁଭି, କାରଣ ଆମେ ମୋବାଇଲରେ ଟିକଟକ୍ ବଗେରା ରିଲ୍ସ କରିବାରେ କିଛି ଅସୁବିଧା ନାହିଁ, କାରଣ ସେଇଟା ଆମେ ଅଫ୍ ସ୍କ୍ରିନ୍ରେ ଆମେ କରିଦେବା ଇଜିଲି। କିନ୍ତୁ ମୁଭିରେ କରିବାଟା ମୋ ପାଇଁ ଛୁଆରୁ ଥିଲା କି ହଁ, ମୁଁ ଟିଭିରେ ଆସିବି, ଟିଭିରେ ଆସିବି। ଫାଇନାଲ୍ ଆସିବି ଗଲି, ସେଥିପାଇଁ ବହୁତ ଖୁସି ବି ଲାଗୁଛି, ବଟ୍ ନର୍ଭସ୍ ବି ଅଛି କି ଆମ ମୁଭିକୁ ଦର୍ଶକମାନେ କେତେ ଭଲ ପାଇବେ କି କ'ଣ, ସେଇଟା ହିଁ ନର୍ଭସ୍ରେ ଅଛି। ଆଉ ଏତେ ବଡ଼ ଚାନ୍ସ ମିଳିଛି ମୋତେ, ସେଥିପାଇଁ ମୁଁ ବହୁତ ମାନେ ବହୁତ ଏକ୍ସାଇଟେଡ଼ ବି ଅଛି, ବହୁତ ଖୁସି ବି ଅଛି।
ଆଜ୍ଞା ବିନି ବାବୁ, ଫିଲ୍ମରେ ଆଉ କ'ଣ ଆମେ ପାଇବୁ, ଦର୍ଶକମାନେ ଆଉ କ'ଣ ସବୁ ପାଇବେ, ଗୀତକୁ କେତେ ଗୁରୁତ୍ୱ ଦିଆଯାଇଛି?
ଦେଖନ୍ତୁ, ଏଥିରେ ଗୀତ ହେଉଛି ମେନଲି ବହୁତ ଇମ୍ପୋର୍ଟାଣ୍ଟ ଦିଆଯାଇଛି। ଏଥିରେ ମ୍ୟୁଜିକ୍ ଡାଇରେକ୍ଟର ମଳୟ ମିଶ୍ର ଅଛନ୍ତି, ତା ସହିତ ବିଜୟ କୁମାର, ଦୁଇ ଜଣ ମ୍ୟୁଜିକ୍ ଡାଇରେକ୍ଟରକୁ ନେଇକି ମୁଁ ଗୀତ କରିଛି। ଆଉ ଏଥିରେ ଟୋଟାଲି ଯେହେତୁ ଗୀତ ମୋର ଆଗରୁ ବହୁତ ହିଟ୍ ହେଇଛି, ଝିଅଟା ବିଟିଗଲା super hit, Bajrangi super hit, musical super hit, ସେ ଯୋଗୁଁ ସବୁବେଳେ ଡର ଲାଗେ ଆଉ ଥରେ ଗୋଟେ ଫିଲ୍ମ କଲାବେଳକୁ ସେମିତି ଗୀତ ହେବ ତ। କିନ୍ତୁ ନୋ ଡାଉଟ୍ ଏଇ ଗୀତ ମୁଁ ବହୁତ ବଢ଼ିଆ ପାଇଛି। ବିଜୟ ସାର୍ ବି ବଢ଼ିଆ କରିଛନ୍ତି, ମଳୟ ମିଶ୍ର ବି ବଢ଼ିଆ କରିଛନ୍ତି। ଆଉ ଗୀତ ଆପଣଙ୍କୁ ବର୍ଷ ବର୍ଷ ଧରି ଟଚ୍ କରି ରହିବ। ଯେଉଁ 90 ଫେବର ମେଲୋଡ଼ି ଗୀତ, ସେ ଗୀତ ହେଇଛି। ଏଥିରେ କିଛି ଡାଉଟ୍ ବି କରିବାର ନାହିଁ। ମୁଁ କେବେ ଡାଉଟ୍ ବି କରୁନି କି ସନ୍ଦେହ ବି ନାହିଁ ଯେ ଗୀତ କାଳେ ଚାଲିବନି। କାଳେ ନୁହଁ, ସେ ନିଶ୍ଚୟ ଚାଲିବ। ଜୀବନ ଲୋକ ପର୍ଯ୍ୟନ୍ତ ମନେ ରଖିବ ସେ ଗୀତ। ଟାଇଟଲ୍ ଗୀତ ଯିଏ ଶୁଣିବେ, ଅଲଗା ଗୀତ ଶୁଣିବେ, ସବୁ ଭଲ ହେଇଛି। କାହିଁକିନା ଗୀତ ଯେହେତୁ ମୁଁ ବେସ୍ ମୋର ଆରମ୍ଭ ମ୍ୟୁଜିକ୍ରୁ, ମ୍ୟୁଜିକ୍ ପୁରା ପ୍ରାୟୋରିଟି ଦେଇଛି, ତାକୁ କୌଣସି କମ୍ପ୍ରମାଇଜ୍ କରାହେଇନି। ଗୀତ ଆପଣ କୌଣସି ଜିନିଷରେ କେହି ବି ବାଛି ପାରିବେନି। ଯେତେ ଫିଲ୍ମ ଏବେ ରିଲିଜ୍ ହେଉଛି, ଯାହା ହେଉଛି, ଆପଣ ଗୀତ ଶୁଣିବେ, ଗୀତକୁ କହିପାରିବେ। ଏବେ ବି ତ ୟୁଟ୍ୟୁବରେ ରିଲିଜ୍ ହେଇଛି, ଦେଖିପାରିବେ। ଲୋକଙ୍କୁ ଭଲ, ବହୁତ ସାରା ଲୋକ ପସନ୍ଦ କରିଛନ୍ତି।
କେତୋଟି ଗୀତ ଅଛି?
ଚାରୋଟି ଗୀତ ଅଛି, ଚାରୋଟି ଡିଫରେଣ୍ଟ ଟାଇପ୍ର ଗୀତ ଅଛି। ଆପଣଙ୍କୁ ସବୁ ଗୀତ ଭଲ ଲାଗିବ। ବିଶେଷ କରି ଟାଇଟେଲ୍ ସଙ୍ଗ୍ ତ ଆପଣ କିଛି ଭାବି ପାରିବେନି। ସନମ ତୁ ସୁହାନା ଟାଇଟେଲ୍ ସଙ୍ଗ୍ ଲୋକ ଏଇନା ବହୁତ ସାରା ଭଲ ପାଇବା ଦେଇଛନ୍ତି। ୟୁଟ୍ୟୁବରେ ରିଲିଜ୍ ଏବେ 3-4 ଦିନ ହେଇଛି, ବହୁତ ଭଲ ପାଇବା। ଆଗକୁ ବି ସେ ଗୀତ ଲାଇଫ୍ ଲଙ୍ଗ୍ ରହିବ ଲୋକଙ୍କୁ, ଏତେ କିଛି ଡାଉଟ୍ କରିବାର ବି ନାହିଁ।
ଲୋକେସନ୍ ସୁଟିଂର ସବୁ କେଉଁଠି ସବୁ କରିଥିଲେ? ବଜେଟକୁ ନେଇ ଆପଣ କ'ଣ ଆଶା ରଖିଥିଲେ? ଆଶାଠୁ ଅଧିକ ଆପଣଙ୍କ ବଜେଟକୁ ଯାଇଛି କି?
ନା, ଦେଖନ୍ତୁ, ଏଇଟା ହାଇ ବଜେଟ୍ର ଫିଲ୍ମ କରାହେଇନଥିଲା। ଏଇଟା ଗୋଟେ ଆଭରେଜ୍ ବଜେଟ୍ର ଫିଲ୍ମ। ଆଉ ଯେତେବେଳେ ଫିଲ୍ମରେ ଯାହା ରିକ୍ୱାରମେଣ୍ଟ ଅଛି, ଆମେ ତାକୁ ଫୁଲଫିଲ୍ କରୁଛୁ। ଆଉ ଏବେ ହାଇ ବଜେଟ୍ କରିବା ବି ବହୁତ ରିସ୍କ ହେଇଗଲାଣି। ଆଗରୁ ଆମେ ସେ ହାଇ ବଜେଟ୍ର ଫିଲ୍ମ କରୁଥିଲୁ, ରିସ୍କ ନେଉଥିଲୁ। ଏବେ ଓଡ଼ିଆ ଇଣ୍ଡଷ୍ଟ୍ରି ଏକାଥରେ ସଡନ୍ ଗ୍ରୋଥ୍ କରିନି, ଯେହେତୁ ଏବେ ଧୀରେ ଧୀରେ ଗ୍ରୋଥ୍ କରୁଛି। ଆମେ ଗୋଟେ ଆଭରେଜ୍ ବଜେଟ୍ର ଫିଲ୍ମ କରୁଛୁ। ଆଉ ଆମେ ଗ୍ୟାରେଣ୍ଟି ଦେଇ କହିପାରିବାନି ଯେ ଫିଲ୍ମ ଚାଲିବ, ହିଟ୍ ହେଇଯିବ, ଆମେ ସବୁ ପଇସା ପାଇଯିବା, ସେଇ କଥା କହିବାନି। କିନ୍ତୁ ଲୋକଙ୍କୁ ଭଲ ପାଇବ, ଆଭରେଜ୍ ହେବ, ଲୋକଙ୍କୁ ପସନ୍ଦ କରିବେ, ଏତିକି କଥା କହିବି। କାହିଁକିନା ଏବେ ରଜରେ ବହୁତ ସାରା ଫିଲ୍ମ ରିଲିଜ୍ ହେଉଛି। ଏ 9 ତାରିଖରେ ତ ଆହୁରି ଚାରୋଟି ଫିଲ୍ମ ରିଲିଜ୍ ହେଉଛି। ମୁଁ ବି 9 ତାରିଖରେ ରିଲିଜ୍ କରିବାକୁ ଭାବିଥିଲି। ମୁଁ ଦେଖିଲି ନାହିଁ, ଗହଳିରେ ଯିବାନି, ଆଉ ସପ୍ତାହେ ପୂର୍ବରୁ ଆସିଗଲେ ଲୋକଙ୍କୁ ଆମ ପସନ୍ଦ କରିବେ, ଆମେ ସେଇ ଗୋଟେ ଭଲ ହଲ୍ ପାଇବା। ଏବେ 17ଟି ହଲ୍ ଆମେ ରିଲିଜ୍ କରିଲୁ। ଆଉ କାଲି ବି ଯଦି ଭଲ ଚାଲିବ, ଦଶହରାରେ ବି ଆମ ଫିଲ୍ମ କଣ୍ଟିନ୍ୟୁ କରିବ। ଏଇ ଆଶାରେ ଆମେ ଫିଲ୍ମ ନେଇକି ଆସିଛୁ।
ଓକେ, ସମୟ ସରିଲାଣି, କାର୍ଯ୍ୟକ୍ରମ ସାରିବା। ଆଉ ଥରେ ଲାଷ୍ଟ ରିଆକ୍ସନ୍ କ'ଣ ରଖିବେ ଫିଲ୍ମକୁ ନେଇ ସଙ୍ଗୀତା ମ୍ୟାଡ଼ାମ୍?
ବାସ୍ କହିବି, ସମସ୍ତେ ଆସନ୍ତୁ, ଓଡ଼ିଆ ମୁଭିକୁ, ଓଡ଼ିଆ ସିନେମାକୁ ସବୁ ଭଲ ପାଇବା ଦିଅନ୍ତୁ, ଯେମିତି ଆଗରୁ ଦେଉଥିଲେ ଏବେ ଦିଅନ୍ତୁ। ଆଉ ଆମ ମୁଭି ଦେଖନ୍ତୁ, ଆମ ମୁଭି ସହିତ ଆପଣ ସବୁ ମୁଭି ଦେଖନ୍ତୁ, ଆପଣ ଦଶହରାକୁ ଏନ୍ଜୟ କରନ୍ତୁ। ନମସ୍କାର।
ଶ୍ରେୟା ମ୍ୟାଡ଼ାମ୍, କ'ଣ କହିବେ?
ଅନୁରୋଧ କରିବି କି ଆମ ମୁଭି ଦେଖନ୍ତୁ, ସନମ ତୁ ସୁହାନା ମୁଭି ଦେଖନ୍ତୁ। ସନମ ତୁ ସୁହାନା ମୁଭି ବହୁତ ଫୁଲ୍ ପ୍ୟାକେଜ୍ରେ ହେଇଛି। ସେଥିରେ ହରର ସିନ୍ ବି ଆପଣ ଦେଖିବାକୁ ମିଳିବ, ଆପଣଙ୍କୁ ରୋମାନ୍ସ ବି ଦେଖିବାକୁ ମିଳିବ ଆଣ୍ଡ ଆପଣଙ୍କୁ କମେଡ଼ି ବି ଦେଖିବାକୁ ମିଳିବ। ଫୁଲ୍ ଫାଷ୍ଟରୁ ଲାଷ୍ଟ ଯାଏଁ ଆପଣ ଏଣ୍ଟରଟେନମେଣ୍ଟ ବି ହେବେ। ତ ଦେଖନ୍ତୁ, ମୁଭିକୁ ଏନ୍ଜୟ କରନ୍ତୁ ଆଉ ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ।
ବିନି ବାବୁ, ଲାଷ୍ଟ ରିଆକ୍ସନ୍।
ନିଶ୍ଚିତ, ମୁଁ ତ କହିବି ମୋ ଫିଲ୍ମ ଦେଖନ୍ତୁ, ନିଶ୍ଚୟ ସେୟା କହିବି। ତା ସହିତ କହିବି, ଆପଣ ନିଶ୍ଚୟ ଏ ସବୁ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ଏଇ ଦଶହରାରେ ସମସ୍ତେ ଯଦି ତିନୋଟି ଫିଲ୍ମ ଦେଖିବାକୁ ପ୍ରତିଜ୍ଞା କରିବେ ଯେ ଆମେ ତିନୋଟି ଫିଲ୍ମ ଦେଖିବୁ, ତାହେଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଡେଭଲପ୍ ହେବ। ଆମେ ଚାହୁଁଛୁ ଯେଉଁ ଭୁଲ ବି ଆଗରୁ ହେଇଥିଲା, କିଛି କପି ଫିଲ୍ମ ହେଇଥିଲା କି କିଛି ଅଲଗା ଫିଲ୍ମ ହେଇଥିଲା, ଲୋକଙ୍କୁ ଭଲ ଲାଗିନଥିଲା କି ଲୋ କ୍ୱାଲିଟିର ଫିଲ୍ମ ହେଇଥିଲା, ସେ ସବୁ ଜିନିଷକୁ ଭୁଲି ଯାଆନ୍ତୁ। ଏବେ ନୂଆ କରି ମାଆଙ୍କ ଆଶୀର୍ବାଦ ନେବା। ଆମେ ଏଇ ଦଶହରାଠୁ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆମେ ଡେଭଲପ୍ କରିବା। ଏଇ ଚାରିଟି ଫିଲ୍ମ ଅଛି, ମୋର ପାଞ୍ଚଟି ଫିଲ୍ମ, ପାଞ୍ଚଟି ଫିଲ୍ମରୁ ଆପଣ ଯେକୌଣସି ଆପଣଙ୍କୁ ଭଲ ଲାଗୁଛି, ଜଣକା ତିନୋଟି ଫିଲ୍ମ ଦେଖିବାକୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି।
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଆସିଲେ, ଆମେ ଫିଲ୍ମ ବିଷୟରେ ମଧ୍ୟ କିଛି ଜାଣିଲେ, ଦର୍ଶକମାନେ ମଧ୍ୟ ଫିଲ୍ମ ବିଷୟରେ ଜାଣିଲେ। ଆଶା ଫିଲ୍ମ ଭଲ କରିବ, ଦର୍ଶକଙ୍କ ମନକୁ ଆସିବ। ବହୁତ ବହୁତ ଧନ୍ୟବାଦ।
Thank you.
ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।